ପଶ୍ଚିମ ଓଡିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ କଳାହାଣ୍ଡି ଜିଲ୍ଲାରେ ପ୍ରତିଷ୍ଠା ଦାବି ନେଇ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦକୁ ସମସ୍ତ ରାଜନୈତିକ ଦଳ, ବିଭିନ୍ନ ସଂଗଠନ ସମର୍ଥନ ଜଣାଇଛନ୍ତି। କେବିକେ ଜିଲ୍ଲାର କେନ୍ଦ୍ରସ୍ଥଳୀ ଭାବରେ କଳାହାଣ୍ଡି ଥିବାରୁ ଜସବନ୍ତ କମିଶନଙ୍କ ସୁପାରିଶ ତଥ୍ୟ ଅନୁଯାୟୀ କଳାହାଣ୍ଡି ବେଞ୍ଚ ପ୍ରତିଷ୍ଠା ପାଇଁ ଉପଯୁକ୍ତସ୍ଥାନ ବୋଲି ଓକିଲ ସଂଘ ଦାବି କରିଛି। ଗତ ଡିସେମ୍ବର 24 ତାରିଖରେ ଏହି ଦାବି ନେଇ ଓକିଲ ସଂଘ ସମସ୍ତ କୋର୍ଟ, ସରକାରୀ ଅନୁଷ୍ଠାନ ବନ୍ଦ ଡାକରା ଦେଇଥିବା ବେଳେ ଜିଲ୍ଲା ବ୍ୟାପୀ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ବନ୍ଦକୁ ନଜରରେ ରଖି ଦୂରଗାମୀ ବସ୍ ପରିବହନ ବର୍ତ୍ତମାନ ବନ୍ଦ ରଖାଯାଇଛି। ସକାଳୁ ସକାଳୁ ବନ୍ଦ ସମର୍ଥନରେ ଆନ୍ଦୋଳନକାରୀ ପିକେଟିଂ ସହ ରାସ୍ତା ଅବରୋଧ ଜାରି ରଖିଛନ୍ତି।
ଜସବନ୍ତ ସିହ୍ନା କମିଶନ ଯାହା କହିଛନ୍ତି, ସେଇ ହିସାବରେ ଏଇଟା ଦଳିତ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ ଆଉ ଗରିବ ଅଞ୍ଚଳ ବହୁତ ରହୁଛନ୍ତି। ଆଉ ହାଇକୋର୍ଟ ବି ଏଠୁ ପାଖାପାଖି 450 କିଲୋମିଟର ଦୂର ରହୁଛି। ସବୁ ଦୃଷ୍ଟିରୁ ଦେଖାଗଲେ ପଶ୍ଚିମ ଓଡ଼ିଶାରେ ମଧ୍ୟ କଳାହାଣ୍ଡି ଯାଉଛି ଆଉ କେବିକେରେ ମଧ୍ୟ କଳାହାଣ୍ଡି ଯାଉଛି। ତେଣୁ ଆମେ କହିବାକୁ ଉଦ୍ଦେଶ୍ୟ ହେଉଛି, ଯେଉଁ ଜସବନ୍ତ କମିଶନ କହିଛନ୍ତି ତାର ଯଥାର୍ଥତା ଯେଉଁ ଥାଏ, ତାହେଲେ କଳାହାଣ୍ଡି ଠାରେ ହିଁ ହାଇକୋର୍ଟ ବେଞ୍ଚ ସ୍ଥାପନ ହେବ। ତେଣୁ ଆମେ ସମସ୍ତେ କଳାହାଣ୍ଡିବାସୀ ଏକତ୍ରିତ ହୋଇ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଠାରେ ଦାବି କରୁଛୁ ଯେ କଳାହାଣ୍ଡିରେ ସ୍ଥାୟୀ ବେଞ୍ଚ କରାଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, କେବଳ ଗୋଟିଏ ଦାବି ରହୁଛି ଯେ କଳାହାଣ୍ଡିରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, ନା ଆଉ କିଛି ଦାବି ରହୁଛି ଏବଂ ବର୍ତ୍ତମାନ ବନ୍ଦର ପ୍ରଭାବ କ'ଣ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଦୀର୍ଘ ଦିନ ହେଲା କଳାହାଣ୍ଡି ଜିଲ୍ଲାରେ ଯୋଉ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୁଏ, ଏଇଟା ଦୀର୍ଘ ଦିନର ଦାବି, ଯାହାକୁ ନେଇକି କ୍ରମାଗତ ଭାବରେ ଆନ୍ଦୋଳନ ଜାରି ରହିଛି। ଏବଂ ଏହି ନିର୍ଦ୍ଦିଷ୍ଟ ଦାବିରେ ଆଜି ଓକିଲ ସଂଘ ଯୋଉ ଡାକରା ଦେଇଛି, ସେଥିରେ ସମସ୍ତ ରାଜନୈତିକ ଦଳ ସମର୍ଥନ କରୁଛନ୍ତି, ବିଭିନ୍ନ ସଂଗଠନ ସମର୍ଥନ କରୁଛନ୍ତି ଏବଂ ସକାଳୁ ସମ୍ପୂର୍ଣ୍ଣ ଭାବରେ କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ଯେମିତି ଦୂରଗାମୀ ବସ୍ ମାନେ ବନ୍ଦ କରିବା ପାଇଁ ବସ୍ ସଂଘ ସୂଚନା ଦେଇଥିଲା, ସେଇଭଳି ବିଭିନ୍ନ ଦୋକାନ ବଜାରରୁ ଆରମ୍ଭ କରି ବିଭିନ୍ନ ସଂଗଠନ ଏହି ବନ୍ଦରେ ସାମିଲ ରହିଛନ୍ତି। ଏବଂ ଯାହା ଯଥାର୍ଥ ଦାବି ରହିଛି ଯେ ଯୋଉ ଜସବନ୍ତ କମିଶନ ଯୋଉ ସୁପାରିଶ କରିଥିଲା ଯେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ, ସେଇଟା ପ୍ରକୃଷ୍ଟ କଳାହାଣ୍ଡି, ତେଣୁକରି କଳାହାଣ୍ଡିର ଯଥାର୍ଥତା ରହିଛି ଏଇ। ଏବଂ ଏହା ଯେହେତୁ ସ୍ଥାନୀୟ ପ୍ରସଙ୍ଗ, ତେଣୁକରି ସ୍ୱତଃପ୍ରବୃତ୍ତ ଭାବରେ ସ୍ଥାନୀୟ ଲୋକ ଏହି ବନ୍ଦରେ ସାମିଲ ରହିଛନ୍ତି, ଯାହାର ପ୍ରଭାବ ସକାଳୁ ଦେଖିବାକୁ ମିଳୁଛି। ମଧୁ।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ମହମ୍ମଦ ଅସଲମ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କଳାହାଣ୍ଡିରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଓକିଲ ସଂଘ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଲାଣି। ସେପଟେ ପଶ୍ଚିମ ଓଡ଼ିଶାରେ ମଧ୍ୟ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଚାଲିଥିବା ଆନ୍ଦୋଳନ ତୀବ୍ର ରୂପ ନେଇଛି। ଆଜିଠୁ 9 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅର୍ଥନୈତିକ ଅବରୋଧ କରାଯିବ। ଅର୍ଥନୈତିକ ଅବରୋଧରେ ମୁଖ୍ୟତଃ ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଅର୍ଥନୈତିକ ଅବରୋଧ ଫଳରେ ଉଭୟ ରେଳ ଓ ସଡ଼କ ପଥରେ ମାଲ ପରିବହନ ସମ୍ପୂର୍ଣ୍ଣ ଠପ୍ ହେବ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଉଭୟ ରେଳ ଓ ସଡ଼କ ପଥରେ ଖଣିଜ ଦ୍ରବ୍ୟ ଓ ଅନ୍ୟାନ୍ୟ ମାଲ ପରିବହନକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଦୀର୍ଘ 4 ମାସ ହେଲା ଉଭୟ ବିଚାର ବିଭାଗ ଓ ପ୍ରଶାସନିକ କଳକୁ ଅଚଳ କରି ଆନ୍ଦୋଳନ ଚଳାଇଛନ୍ତି ହଜାର ହଜାର ଓକିଲ। ହେଲେ ଦାବି ପୂରଣ ଦିଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କାହାରି ବି ତତ୍ପରତା ନାହିଁ। ଏହାର ପ୍ରତିବାଦରେ ଅର୍ଥନୈତିକ ଅବରୋଧ କରିବାକୁ ନିଷ୍ପତ୍ତି ନେଇଛି ପଶ୍ଚିମ ଓଡ଼ିଶା ଓକିଲ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଯଦିଓ ଅନେକ ଦିନ ଧରି ଏହି ଆନ୍ଦୋଳନ ଚାଲିଲାଣି, କିନ୍ତୁ ବର୍ତ୍ତମାନ ଏହାକୁ ତୀବ୍ର ରୂପ ଦେବାକୁ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି ଏବଂ ଅର୍ଥନୈତିକ ଅବରୋଧର ଚେତାବନୀ ଦେଲେଣି।
ଦେଖନ୍ତୁ, ଅର୍ଥନୈତିକ ଅବରୋଧ ଆରମ୍ଭ ହୋଇଯାଇଛି। ଆଜି ସକାଳ 6ଟାରୁ ସମ୍ବଲପୁରର ଅଇଁଠାପାଲି ଏବଂ ସିନ୍ଦୁରପଙ୍କ ଛକରେ ରାସ୍ତା ଅବରୋଧ କରାଯାଇଛି। ଯୋଉ ମାଲ ପରିବହନ ଟ୍ରକ୍ ଗୁଡ଼ିକୁ ଅଟକ ରଖାଯାଇଛି, ଯୋଉଥିରେ କି ମୁଖ୍ୟତଃ କୋଇଲା ଏବଂ ଅନ୍ୟାନ୍ୟ ଖଣିଜ ଦ୍ରବ୍ୟ, ତା ଛଡା ଅନ୍ୟ ରାଜ୍ୟରୁ ଯୋଉ ଆମ ରାଜ୍ୟ ଭିତରକୁ ଆସୁଥିବା ବିଭିନ୍ନ ଫିନିଶ ଗୁଡ୍ସ ଗୁଡ଼ିକୁ, ଟ୍ରକ୍ ଗୁଡ଼ିକୁ ମଧ୍ୟ ଅଟକ ରଖାଯାଇଛି। ଏବଂ କିଛି ଆନ୍ଦୋଳନକାରୀ ବର୍ତ୍ତମାନ ରେଳ ଷ୍ଟେସନ ଆଡେ ଯାଉଛନ୍ତି ଏବଂ ସେଠି ମାଲବାହୀ ଟ୍ରେନ ଗୁଡ଼ିକୁ ବି ଅଟକ କରାଯିବ ବୋଲି ଯାହା ସୂଚନା ମିଳିଛି। ଏବଂ ଆଜିଠୁ ଏଇ 3 ଦିନ ଅର୍ଥନୈତିକ ଅବରୋଧ ଫଳରେ ଯୋଉ କମ୍ପାନୀ ଗୁଡ଼ିକ ରହିଛି, ମୁଖ୍ୟତଃ ଯୋଉ କୋଇଲା ଏବଂ ଅନ୍ୟାନ୍ୟ ଖଣିଜ ଦ୍ରବ୍ୟକୁ ନେଇ ଚାଲୁଛି, ସେଗୁଡ଼ିକ ଉପରେ ପ୍ରଭାବ ନିଶ୍ଚିତ ରୂପେ ପଡିବ। ଏହାଛଡା ରାଜ୍ୟ ସରକାରଙ୍କ ଅର୍ଥନୈତିକ ଯୋଉ ବିକାଶ ରହିଛି, ଅର୍ଥନୈତିକ କାର୍ଯ୍ୟକ୍ରମ ରହିଛି, ତା ଉପରେ ବି ପ୍ରଭାବ ପଡିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ମଧୁ, ଯେମିତି ଆପଣ କହୁଥିଲେ ଯେ 126 ଦିନ ହେଲାଣି ଆନ୍ଦୋଳନ ଚାଲିଛି, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟରେ ତାଲା ପଡିଛି, ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ରାଜ୍ୟ ସରକାର କେବଳ ଗୋଟେ ଚିଠି ଲେଖିଦେଇକି କେନ୍ଦ୍ରକୁ ଚୁପଚାପ ବସିଛନ୍ତି ଏବଂ କେନ୍ଦ୍ର ପୂର୍ଣ୍ଣାଙ୍ଗ ରିପୋର୍ଟ ଗୋଟେ ଦାବି କରୁଛି। ହାଇକୋର୍ଟ ଏ ସମ୍ପର୍କରେ କୌଣସି ମତାମତ ଦେଉନି। ନିକଟରେ 6 ଜଣ ବିଧାୟକ ଯାଇକି ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ସାକ୍ଷାତ କରିବାକୁ ଥିଲେ ମଧ୍ୟ ସାକ୍ଷାତ ହେଇପାରିନଥିଲା। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଏନେଇ ଚାପ ପ୍ରୟୋଗ କରାଯିବ ବୋଲି କହିଥିଲେ। କିନ୍ତୁ ଦେଖନ୍ତୁ, ବିଡ଼ମ୍ବନାର କଥା, ଏମାନେ ଦିଲ୍ଲୀରେ କୃଷକଙ୍କ ପାଇଁ ଯୋଉ ଆନ୍ଦୋଳନ କରିବାକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କିନ୍ତୁ ଯଦି ବିଭାଗୀୟ ମନ୍ତ୍ରୀଙ୍କୁ ସେଠି ସାକ୍ଷାତ କରନ୍ତେ ହୁଏତ ଏ ଆନ୍ଦୋଳନ ପ୍ରଶମିତ ହୁଅନ୍ତା, ପ୍ରତ୍ୟାହାର ହୁଅନ୍ତା। ଏବଂ ହାଇକୋର୍ଟ ପଶ୍ଚିମ ଓଡିଶାରେ ଯେକୌଣସି ସ୍ଥାନରେ କରିବା ପାଇଁ ଓକିଲ ସଂଘ ରାଜି ଅଛି। ତେଣୁ ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ ପାଇଁ ଯଦି ସରକାର ପ୍ରସ୍ତାବ ଦିଅନ୍ତି ହୁଏତ ଆନ୍ଦୋଳନ ପ୍ରତ୍ୟାହାର ହୋଇପାରନ୍ତା। ମଧୁ।
ନିଶ୍ଚିତ ଭାବରେ। ତେବେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ଏ ସମସ୍ୟାର କ'ଣ ନିର୍ଯାସ ବାହାରୁଛି, ତାକୁ ହିଁ ବର୍ତ୍ତମାନ ଅପେକ୍ଷା ରହିଲାଣି। କାରଣ ଦୀର୍ଘ 4 ମାସ ହେଲାଣି ଆନ୍ଦୋଳନ ଚାଲିଥିଲା ଏବଂ ବର୍ତ୍ତମାନ ଏହା ତୀବ୍ର ରୂପ ନେଇଛି। ଅର୍ଥନୈତିକ ଅବରୋଧ ଘୋଷଣା କରାଯାଇଛି। ଆଜିଠୁ 3 ଦିନ ପର୍ଯ୍ୟନ୍ତ ଅର୍ଥନୈତିକ ଅବରୋଧ କରାଯିବ। ନୀଳାଚଳ, ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆମେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଯିବୁ। ବହୁତ ବହୁତ ଧନ୍ୟବାଦ। ନୀଳାଚଳ ମହାପାତ୍ର ରହିଥିଲା ଆମ ପ୍ରତିନିଧି, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।